ଓଡ଼ିଆ ସାହିତ୍ୟରେ ରୀତି ଯୁଗର ଶ୍ରେଷ୍ଠ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ବହୁ ଉଚ୍ଚକୋଟୀରର କାବ୍ୟ କବିତା ରଚନା କରି ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି କରିଛନ୍ତି। ଷୋଡ଼ଶ ଶତାବ୍ଦୀରେ ସେ ରଚନା କରିଥିଲେ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ବୈଦେହୀଶ ବିଳାସ, ଅବନା ରସ ତରଙ୍ଗ ଓ ରସିକ ହାରାବଳୀ ଆଦି କାବ୍ୟ କବିତା ସଂକଳନ, ଯାହା ଶବ୍ଦ, ଭାଷା, ଭାବ ଓ ଅର୍ଥ ଦୃଷ୍ଟିକୁ ଖୁବ୍ ଉଚ୍ଚାଙ୍ଗ ସାହିତ୍ୟର ମାନ୍ୟତା ଲାଭ କରିଥିଲା। ସେଥିପାଇଁ ଉପେନ୍ଦ୍ର ଭଞ୍ଜଙ୍କ ସମୟକୁ ଓଡ଼ିଆ ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ। ଉପେନ୍ଦ୍ରଙ୍କ ସାହିତ୍ୟରେ ଶବ୍ଦାଳଙ୍କାର, ଅର୍ଥାଳଙ୍କାର ବହୁ ପ୍ରୟୋଗ ଦେଖିବାକୁ ମିଳିଥାଏ। ଉପେନ୍ଦ୍ର ଭଞ୍ଜ ଥିଲେ ଗଞ୍ଜାମ ଜିଲ୍ଲା ଘୁମସୁର ରାଜବଂଶର ରାଜକୁମାର। ଘୁମସୁରର କୁଲାଡ଼ଠାରେ ସେ ଜନ୍ମଗ୍ରହଣ କରିଥିଲେ। ରାଜପଦ ପଦବୀଠାରୁ ଦୂରରେ ରହି ସେ ସାହିତ୍ୟ ସୃଷ୍ଟି କରିଥିଲେ। ତାଙ୍କ ସାହିତ୍ୟ ଆଜି ବି ଓଡ଼ିଆ ସାହିତ୍ୟର ମାଇଲ ଖୁଣ୍ଟ ହୋଇ ରହିଛି। ତାଙ୍କ ଜେଜେ ଧନଞ୍ଜୟ ଭଞ୍ଜଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ସାହିତ୍ୟ କୃତି ପାଇଁ ତାଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉପାଧିରେ ଭୂଷିତ କରାଯାଇଥିଲା। ଭଞ୍ଜ ଜୟନ୍ତୀ ଅବସରରେ କବି ସମ୍ରାଟଙ୍କୁ ପ୍ରଣାମ ଓଡ଼ିଶା ତରଫରୁ କୋଟି କୋଟି ପ୍ରଣାମ ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।